ହଜାର ହଜାର ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥାନ୍ତି, କିନ୍ତୁ ଏବେ ଖାଁ ଖାଁ ଏହି ପଞ୍ଚୁବିସା ଜେଠୀ ମୁହାଣ, ଯେଉଁଠି ମୁହାଣରେ ପଡ଼ି ରହିଛି ଶହ ଶହ ମାଛ ଧରା ଡଙ୍ଗା। ତେବେ କାହିଁକି ଏହି ପଞ୍ଚୁବିସା ଜେଠିର ବିକାଶ ହେଇପାରୁନି? ମତ୍ସ୍ୟଜୀବୀମାନଙ୍କର ବିକାଶର କିଏ ସାଜିଛି ବାଧକ? ଦେଖିବା ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ବାହାନଗା ବ୍ଲକର ଜୀବନ ଧାରା କୁହାଯାଉଥିବା ପଞ୍ଚୁବିସା ଜେଠୀ ଏବେ ବିପଦରେ। ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ସାଙ୍ଗକୁ ଅଞ୍ଚଳର ବିକାଶରେ ଏହି ପଞ୍ଚୁବିସା ଜେଠୀ ସାଜିଥିଲା ମୁଖ୍ୟ କର୍ଣ୍ଣଧାରା। କିନ୍ତୁ ଏବେ ଅଞ୍ଚଳବାସୀଙ୍କ ଦୁଃଖ ସାଜିଛି ପଞ୍ଚୁବିସା ଜେଠୀ ମୁହାଣ। ଆଗପରି ନା ମତ୍ସ୍ୟଜୀବୀ ଏଠାକୁ ଆସୁଛନ୍ତି, ନା ମାଛ ଧରା ଡଙ୍ଗା ମାଛ ମାରିବାକୁ ସମୁଦ୍ରକୁ ଯାଉଛନ୍ତି। ଶହ ଶହ ଡଙ୍ଗା ଏବେ ଶୁଖିଲାରେ ପଡ଼ି ରହିଛି, କାରଣ ନଈରେ ପାଣି ସ୍ରୋତ ଆସୁନଥିବାରୁ ଡଙ୍ଗା ସମୁଦ୍ରକୁ ଯାଇପାରୁନାହିଁ। କେବଳ ଅମାବାସ୍ୟା ପୂର୍ଣ୍ଣିମା ଆସିଲେ ଜୁଆର ଆସିଥାଏ, ଆଉ ସେତିକି ବେଳେ ହିଁ କିଛି ଡଙ୍ଗା ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ଦିନ ଥିଲା ଏଠି ଜେଠିରେ 500ରୁ ଉର୍ଦ୍ଧ୍ୱ ଡଙ୍ଗା ମାଛ ମାରିବାକୁ ଯାଉଥିବା ବେଳେ ହଜାର ହଜାର ମତ୍ସ୍ୟଜୀବୀ କାମ କରୁଥିଲେ। ଏବେ କିନ୍ତୁ ଖାଁ ଖାଁ ପଞ୍ଚୁବିସା ଜେଠୀ ମୁହାଣ। କାମ ନ ପାଇ ଦାଦନ ମୁହାଁ ମତ୍ସ୍ୟଜୀବୀ।
ଟୋଟାଲ ବର୍ତ୍ତମାନ ଅଛି 100 ଖଣ୍ଡ ବୋଟ୍ ଥିଲା ଯେ 100 ଖଣ୍ଡ ବୋଟ୍ ଥିବାରୁ ବର୍ତ୍ତମାନ ଅଛି 50 ଖଣ୍ଡ ବୋଟ୍। ନଈ ସଂସ୍ଥା ପୋତି ଯିବାରୁ ଆଉ ଫିସିଂ ଯାଇପାରନ୍ତି ଠିକ୍। ଉପର ମୁଣ୍ଡର ସେପଟେ ହେଉଛି ପୋଲ ହେଉଛି, ପୋଲ ହେବାର ବନ୍ଧ ପଡ଼ିଯିବାରୁ ଏପଟେ ଆଉ ଫିସିଂ ଯାଇପାରୁନାହାନ୍ତି। 5ଟା ପଞ୍ଚାୟତର ଲୋକ କାରବାର କରୁଛନ୍ତି ଏଠି। ଦାଦନ ଖଟିବା ପାଇଁ ଯାଉଛନ୍ତି, କ'ଣ କରିବେ, କିଛି ନାହିଁ। ନଈର ସମସ୍ୟା ପାଇଁ ଆମର ସେଇ ନଈଟା ମାନେ ଖୋଳାଖୋଳି ଆଉ ଥରେ ହେଲେ ତାପରେ ଆମେ ହେଉଛି ମତ୍ସ୍ୟଜୀବୀମାନେ ଫିସିଂ ଯିବେ, 5ଟା ପଞ୍ଚାୟତ ଲୋକ ଫିସିଂ ଯିବେ, ତାପରେ ଫିସିଂ ମାଛ ତାପରେ ନିର୍ଭର କରୁছে ସବୁ। ଆଉ
24 ବର୍ଷରେ ଦୁଇଥର ନଦୀ ଖୋଳା ହେଇଥିଲା। ଯଦି ନଦୀ ଖୋଳା ହେଲା ଯେ ନଦୀ ପୁଣି ବାରମ୍ବାର ପୋତି ହେଉଛି, ଯେହେତୁ ଜଳ ପ୍ରବାହିତ ହେଉନାହିଁ ସେଥିପାଇଁ ନଦୀ ପୋତି ଯାଉଛି। ଉପର ମଥାରେ ଗୋଟେ କୋଷ୍ଟ କେନାଲରେ ବନ୍ଧ ଅଛି, ନଦୀ କାନ୍ଥ ସବୁ ବାହାରି ଯାଉଛି। ସେ ଜଳ ଟିକେ ଯଦି ବନ୍ଦ କରାହେଇକି ଏ ନଦୀରେ ଛଡ଼ାଯିବ ତେବେ ଯାଇକି ଏହାର ପୁନରୁଦ୍ଧାର ହୋଇପାରିବ। ନା, ଏଠି ନଦୀଟା ପୂର୍ଣ୍ଣ ମାତ୍ରାରେ ଖୋଳା ହେଇପାରୁନାହିଁ ବୋଲି ଆଉ ବର୍ଷା ଦିନେ ଜଳ ଆସୁନାହିଁ, ଅସୁବିଧା ହେଉଛି। ଆଉ
ଆଗରୁ କୁହନ୍ତି ଯେ ବହୁତ ମାଛ ଫାଛ ଧରା ହୁଏ ବୋଲି, କିନ୍ତୁ ଏବେ କାହିଁ ଆସି ତ ଦେଖୁଛୁ କାହିଁ ସେମିତି କିଛି ନାହିଁ। ଏବେ ଆସିଥିଲୁ କିନ୍ତୁ ସେମିତି ତ କିଛି ନାହିଁ। ଆଉ ସରକାର ଯଦି କିଛି ଟିକେ ବିକାଶ କରନ୍ତେ ତ ମାନେ ଯେମିତି ଚାନ୍ଦିପୁର ଆଉ ସେଭଳିଆ ଦୀଘା ସେଭଳିଆ କିଛି ମାନେ ଲୋକ ମାନେ ପର୍ଯ୍ୟଟନ କ୍ଷେତ୍ର ଭଳିଆ ମାନେ ହଁ ବିକଶିତ ହେଇପାରନ୍ତା, ଆଉ ମାଛ ବି ଠିକ୍ ଭାବରେ ଲୋକ ପାଇପାରନ୍ତେ।
ସୋର ନିର୍ବାଚନ ମଣ୍ଡଳୀର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଏହି ପଞ୍ଚୁବିସା ଜେଠୀ ଉପରେ ପ୍ରତ୍ୟକ୍ଷ ନିର୍ଭର କରନ୍ତି। କିଏ ମାଛ ଧରିବାକୁ ହେଉ ବା କିଏ ମାଛ ବିକ୍ରି କରିବାକୁ ହେଉ, ଏହି ଜେଠିର ବିକାଶ କଥା କହି ପୂର୍ବ ବିଜେଡି ସରକାର ଅଞ୍ଚଳବାସୀଙ୍କୁ ପ୍ରତାରିତ କରିଥିବା ବେଳେ ଏବେ ନୂତନ ବିଜେପି ସରକାର ଜେଠିର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି। ବାଲେଶ୍ୱର ବିଜେପି ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା କହିଛନ୍ତି, ଭୋଗରାଇରୁ ଭଦ୍ରକ ପର୍ଯ୍ୟନ୍ତ କୋଷ୍ଟ କେନାଲର ବିକାଶ ପାଇଁ କେନ୍ଦ୍ରୀୟ ଟିମ୍ ଏହାର ସ୍ଥିତି ପରଖିଥିବା ବେଳେ ପଞ୍ଚୁବିସା ଜେଠିର ମଧ୍ୟ ବିକାଶ ପାଇଁ ମ୍ୟାପ୍ ତିଆରି ସରିଛି।
ନା, ଆଗରୁ ଯେମିତି ଥିଲା ଏବେ ଆଉ ବହୁତ କମ୍ ଅଛି। ଆଉ ଯେ ବହୁତ ଡଙ୍ଗା ଚାଲିଥିଲା, ସେଠି ମାଛ ବି ବହୁତ ମାନେ ପ୍ରଚୁର ପରିମାଣରେ ମାଛ ଏଠି ମିଳେ। ଆମେ ସବୁ ଆସୁ, ମାଛ ଫାଛ ନେଇକି ଯାଉ। ଏବେ ଆଉ ସେମିତି ନାହିଁ। ଏବେ ସବୁ ଫାଙ୍କା ଫାଙ୍କା ଲାଗୁଛି। ସେମିତି ମାଛ ମୁହାଣରୁ ମାଛ ବି ଧରିବା ପାଇଁ ମତ୍ସ୍ୟଜୀବୀମାନେ ଯାଉନାହାନ୍ତି। ଯେମିତି ଆଗରୁ ପ୍ରାୟ 10 ବର୍ଷ 15 ବର୍ଷ ପୂର୍ବରୁ ଯେମିତି ଥିଲା, ଏବେ ସେମିତି କୌଣସି ଡେଭଲପ୍ ହେଇନି। କିଛି କରିନାହାନ୍ତି, କିଛି ନାହିଁ, କିଛି ନାହିଁ, କୌଣସି କିଛି ନାହିଁ। ଖାଲି ଯେମିତି ଥିଲା ସେମିତି। 20 ବର୍ଷ ପୂର୍ବରୁ ଆମେ ଯାହା ଦେଖିଥିଲୁ ଆଜି ମଧ୍ୟ ସେଇଆ।
24 ବର୍ଷର ବିଜେଡି ସରକାର ମତ୍ସ୍ୟଜୀବୀଙ୍କୁ ବିକାଶ ନାଁରେ ଦେଇଛନ୍ତି ପ୍ରତାରଣା, କିନ୍ତୁ ମତ୍ସ୍ୟଜୀବୀଙ୍କର ଭରସା ନୂତନ ବିଜେପି ସରକାର, ମୋହନ ସରକାର ଏହି ପଞ୍ଚୁବିସା ଜେଠିର ବିକାଶ କରିବା ସହିତ ମତ୍ସ୍ୟଜୀବୀଙ୍କର ବିକାଶ କରିବେ। ବାଲେଶ୍ୱର ଜିଲ୍ଲା ସୋରରୁ ଆଦର୍ଶ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।